ଏହି ରାଲିରେ ଓଡ଼ିଶାର ବହୁ କଂଗ୍ରେସ ନେତା ମଧ୍ୟ ଭାଗ ନେଇଛନ୍ତି। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ମହମ୍ମଦ ମୁକିମଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ଗୋଟେ ପ୍ରକାର ଯେଉଁ ଦିଆଯାଇଛି ଯେ ଭାରତ ବଞ୍ଚାଅ ରାଲି, ସତରେ କ'ଣ ଭାରତ ବର୍ତ୍ତମାନ କୌଣସି ଖତରାରେ ଅଛି କି?
ଦେଶକୁ ଭାଗ ଭାଗ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଏବଂ ତା ପାଇଁ ପୁରା ଏଣ୍ଟାୟାର ନର୍ଥ ଇଷ୍ଟରେ ଏବଂ ତା ଦିଲ୍ଲୀକୁ ମଧ୍ୟ ବ୍ୟାପିବା ଆରମ୍ଭ କଲାଣି। ଚାରିଆଡ଼େ କର୍ଫ୍ୟୁ, ନିଆଁ, ଲୋକ ମରୁଛନ୍ତି ପୋଲିସ ଗୁଳିରେ। ଏପରି ସମୟରେ ଭାରତର ସମ୍ବିଧାନ ଉପରେ କଠୋର ପ୍ରଘାତ ହେଇଛି ଏବଂ ସମୟ ଆସିଛି ପ୍ରତ୍ୟେକ ଭାରତବାସୀଙ୍କୁ ଏ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଭାରତକୁ ବଞ୍ଚାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଆଜି ଆଦରଣୀୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆପଣ ଦେଖୁଥିବେ ସାରା ଭାରତବର୍ଷର କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଅଞ୍ଚଳରୁ ଲୋକ ଆସି ହାଜିର ହେଇଛନ୍ତି ରାମଲୀଳା ମଇଦାନରେ। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ଭିତରେ ଯେତିକି ଲୋକ ଅଛନ୍ତି, ବାହାରେ ମଧ୍ୟ ତାଠୁ ଅଧିକା ଲୋକ ଅଛନ୍ତି। ଏଇଥିପାଇଁ ଅଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ଯେ ସମସ୍ତେ ଅନୁଭବ କଲେଣି ଯେ ସରକାର କେବଳ ମିଛ ଡିଣ୍ଡିମ ପିଟୁଛନ୍ତି ଏବଂ ତାଙ୍କର ଯେଉଁ ଏଜେଣ୍ଡା ଅଛି, ବିଜେପିର ଯେଉଁ ଏଜେଣ୍ଡା ଅଛି, ସେ ଏଜେଣ୍ଡାକୁ ସମ୍ବିଧାନ ମାଧ୍ୟମରେ ଭାରତବର୍ଷ ଉପରେ ଲାଗୁ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାକୁ ପ୍ରତିହତ କରିବା ପାଇଁ ଆଜିର ଏ ଆହ୍ୱାନ। ଏବଂ ଏ ଆହ୍ୱାନ ନେଇକି କଂଗ୍ରେସ ଲୋକ ପୁଣି ତାଙ୍କ ପୁରପଲ୍ଲୀକୁ ଫେରିବେ। ଆଜି ଓଡ଼ିଶାରେ ଆସି ପହଞ୍ଚିଛୁ। ଏଠି ସମସ୍ତେ ଆଜି ଉପସ୍ଥିତ ହୋଇ ଆମେ ଯାହା ଶୁଣିଲୁ ରାହୁଲ ଗାନ୍ଧୀଠୁ, ସୋନିଆ ଗାନ୍ଧୀଠୁ, ନିଶ୍ଚିତ ରୂପେ ତାକୁ ନେଇ ଓଡ଼ିଶାର ପୁରପଲ୍ଲୀକୁ ଯିବୁ ଏବଂ ଓଡ଼ିଶାରେ ସାଧାରଣ ଜନତାକୁ ଆହ୍ୱାନ ଦେବୁ ଏ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ।
ନିଶ୍ଚିତ ଭାବେ ପୁରପଲ୍ଲୀକି ଯାଇକି ସରକାର କିଭଳି ଭାବେ ତାଙ୍କ ନିଜ କର୍ମୀମାନଙ୍କୁ ଉତ୍ସାହିତ କରିବେ, ସରକାର ବିରୁଦ୍ଧରେ ଲଢ଼ିବେ, ଏ ନେଇ କଂଗ୍ରେସ ସଜବାଜ ହେବ। ଆପଣଙ୍କୁ ଦେଖିବାକୁ ଚାହୁଁଛି ରାମଲୀଳା ମଇଦାନର ଦୃଶ୍ୟ, କିଭଳି ଭାବେ କଂଗ୍ରେସର ବରିଷ୍ଠ ନେତାମାନେ ନିଜ ନିଜ ଅଞ୍ଚଳରୁ କର୍ମୀମାନଙ୍କୁ ଡାକିଛନ୍ତି ଦିଲ୍ଲୀ ଏବଂ ବହୁ ସଂଖ୍ୟକ କର୍ମୀମାନେ ଏଠାରେ ପହଞ୍ଚିଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ ବା ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ, କଂଗ୍ରେସର ବରିଷ୍ଠ ନେତାମାନେ ନିଜେ ନିଜର ଅଭିଭାଷଣ ରଖୁଛନ୍ତି ଏବଂ ଏଇଠାରେ ହିଁ ନିଜର ଅଭିଭାଷଣକୁ ନେତାମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଉତ୍ସାହିତ ହେଉଛନ୍ତି ଏବଂ ନିଜ ନିଜ ରାଜ୍ୟରେ ଯାଇ କର୍ମୀମାନଙ୍କୁ ସେମାନେ ଉତ୍ସାହିତ କରିବେ ବୋଲି କହୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।